ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆଉ ଗୋଟେ ଜିଲ୍ଲାର ଆମର ସମସ୍ତ ବ୍ଲକର ପ୍ରାୟ ମେରିଟ୍ ଲିଷ୍ଟ ଆସିଯାଇଛି। ଯଦି ବି ପଟ୍ଟାମୁଣ୍ଡାଇର କୋରାପୁଟ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ କୋରାପୁଟ ଜିଲ୍ଲାର, କୋରାପୁଟ ଧରି ମାନେ ଦେଖନ୍ତୁ, ସବୁ ବ୍ଲକର ଆସିଯାଇଛି, କିନ୍ତୁ ପଟ୍ଟାମୁଣ୍ଡାଇର ଏପର୍ଯ୍ୟନ୍ତ ଟିକେ ଲେଟ୍ ହେବ ଆସିବା ପାଇଁ, କିନ୍ତୁ ଆସିଯାଇଛି ଅନ୍ୟ ବ୍ଲକମାନଙ୍କର। ଆପଣମାନେ ନିଜେ ଚେକ୍ କରିପାରିବେ, ନହେଲେ ମୋ ଠାରୁ ମଧ୍ୟ ପାଇପାରିବେ PDF। ଯଦି PDF ନେବା ପାଇଁ ଚାହୁଁଛନ୍ତି, ତେବେ ମୋ ନମ୍ବରରେ ମାନେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ PDF ଦେଇଦେବି। ମୋ ନମ୍ବର କେଉଁଠୁ ପାଇବେ? ଦେଖନ୍ତୁ, ଗୋଟେ ମୋ ଭିଡ଼ିଓରେ ସୁନ୍ଦରଗଡ଼ ମାନେ ଯେଉଁଦିନ ମେରିଟ୍ ଲିଷ୍ଟ ବାହାରିଲା, ସେଇଠି ମୁଁ ମୋ ନମ୍ବର ଦେଇଦେଇଛି, ସେଇଠୁ ଆପଣ ନେଇପାରିବେ, ନହେଲେ ମୋ ପୂର୍ବ ଭିଡ଼ିଓ ଦେଖିକି ମଧ୍ୟ ନେଇପାରିବେ। ଆଉ ମୁଁ ଏଇଥିରେ କହୁନି, ସବୁ ଭିଡ଼ିଓରେ କହୁନି ମୋ ଫୋନ୍ ନମ୍ବରଟା, କାରଣ କପିରାଇଟ୍ ବାଜିପାରେ। ସେଇଥିପାଇଁ ଆପଣଙ୍କୁ ମୁଁ କହୁଛି, ସେ ଭିଡ଼ିଓ ଦେଖିକି ଆପଣ ମାନେ ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଦେଇଦେବି ୟାର PDF। ଆଉ କ'ଣ, ଚାଲନ୍ତୁ ତାହେଲେ ଆମେ ଦେଖିଦେବା ଆମର କେବେ ଆଡ଼ମିସନ୍ ଅଛି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କର ମାନେ କମେଣ୍ଟକୁ ଦେଖିକି କହୁଛନ୍ତି, "ସାର୍, କେବେ ଆସିବ? ସାର୍, କେବେ ଆସିବ?" ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ମୁଁ କହିଥିଲି 30 ତାରିଖ। 30 ତାରିଖ ଭିତରେ କିଛି ତ ଡିଷ୍ଟ୍ରିକ୍ଟ ଆସିଗଲା, କିନ୍ତୁ ଦେଖନ୍ତୁ, ଆଉ ଯେଉଁମାନେ ଆସିନାହିଁ, 31 ଆଉ 1 ଆପଣଙ୍କ ପାଖରେ 1 ତାରିଖ ତ ଆସିବନି, ଉତ୍କଳ ଦିବସ। କାଲି ଖାଲି ୱେଟ୍ କରନ୍ତୁ। କାଲି ଯଦି ନ ଆସିଲା ତାହେଲେ ଦେଖାଯିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, "The admission process will be conducted from 2/4/2026." କ'ଣ ଲେଖା ହେଇଛି? 2/4/2026। ଆଉ ଖାଲି କ'ଣ କୋରାପୁଟ ଡିଷ୍ଟ୍ରିକ୍ଟରେ କ'ଣ 2/4 ବୋଲି BSE board କି ମାନେ ଉପରୁ ଆସିଛି କି ନୋଟିସଟା? ସମସ୍ତ ବିଦ୍ୟାଳୟରେ 2/4ରୁ ହେବ ଆଡ଼ମିସନ୍। 2/4ରୁ 20/4 ପର୍ଯ୍ୟନ୍ତ ହେବ, ପୁଣି ହଲିଡେଜ୍କୁ ଛାଡ଼ିକି ହେଲା। ତାର 1 ତାରିଖ ତ ହେବନି। 1 ତାରିଖ ଉତ୍କଳ 1 ତାରିଖ ନା 2 ତାରିଖ ତ ଆମର ଆଡ଼ମିସନ୍ ଷ୍ଟାର୍ଟ। 2 ତାରିଖ ହେଲା, 3 ତାରିଖ ହେବ, 4 ତାରିଖ ରବିବାର। 3 ତାରିଖ ବି ହେବନି, 4 ତାରିଖ, 4 ତାରିଖ ରବିବାର, ଏମିତି ହେଇକି ପଳେଇବ। ତେଣୁକରି ଦେଖନ୍ତୁ, ଆମର ଯେଉଁଗୁଡ଼ାର ବି ଆସିଯାଇଛି, ଯେଉଁଗୁଡ଼ାର ବି ଆମର କ'ଣ ମେରିଟ୍ ଲିଷ୍ଟ ଆସିଯାଇଛି, ତାଙ୍କର 2 ତାରିଖରୁ ହେବ। ତେଣୁକରି ସମସ୍ତ ଡିଷ୍ଟ୍ରିକ୍ଟରେ, ଅଲ୍ ଓଡ଼ିଶାରେ ସମସ୍ତ ଗୋଟେ ଡେଟ୍ରେ ହିଁ ଆଡ଼ମିସନ୍ ହେବ। ତେଣୁକରି ଆମର କେବେ 2/4 ହିଁ ଆଡ଼ମିସନ୍ ହେବ। ତେଣୁକରି ଆମ ପାଖରେ ଆଉ 2 ଦିନ ସମୟ ଅଛି। 2 ଦିନ ତ ସମୟ ନୁହଁ, 1 ତାରିଖ ଦିନକୁ ଛାଡ଼ନ୍ତୁ, କେବଳ ଆମ ହାତରେ ଆଉ ଗୋଟେ ଦିନ ଅଛି। କାଲି ଆମେ ଦିନ ଯାକକୁ ନିଜର ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯାଇ ଚେକ୍ କରିବା, ଦିନ ଯାକ ଚେକ୍ କରିବା। କେଉଁ ମୁହୂର୍ତ୍ତରେ ବି କାଲି ଆମର ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ରହୁଛି। ହେଲା, କାଲି ତ ମୁଁ କହିବି 99% କାଲି ଆସିବାର ସମ୍ଭାବନା ରହୁଛି। ହେଲା, ଆପଣମାନେ ଖାଲି ଯଦି ଜାଣିପାରୁନାହାନ୍ତି, ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଆପଣଙ୍କର ମେରିଟ୍ ଲିଷ୍ଟ ଜଣେଇବି। ଆଉ କ'ଣ, ଚାଲନ୍ତୁ ତାହେଲେ ୟାର ଦେଖିଦେବା କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ଦେଖନ୍ତୁ, original admit card of OAVET 2026, admit card, transfer certificate, ଆଉ ସେଇଥିରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପେନ୍ ନମ୍ବର ଥିବା ମାନେ ଅତି ଆବଶ୍ୟକ, birth certificate, Aadhaar card, student father and mother, recent passport size photograph, caste certificate, OBC, SEBC, SC, ST ଯାହା ହେଲେ, resident certificate, income certificate, front page of student passbook, blood group certificate, ଆଉ ଯଦି PWD ଯଦି ହେଇଥିବେ, PWD certificate. ହେଲା, ଚାଲନ୍ତୁ ତାହେଲେ ଏଇଟା କେଉଁ ବ୍ଲକର ମୁଁ କହିଦେଉଛି। ତାରାଭଟ, କ'ଣ ନାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାରାଭଟ। ହେଲା, ବରିଗୁମା ବ୍ଲକ ହେଉଛି ବରିଗୁମା। ମନେ ରଖନ୍ତୁ, ବ୍ଲକ ହେଉଛି ୟାର ବରିଗୁମା ଆଉ ଆଦର୍ଶ ବିଦ୍ୟାଳୟ ହେଉଛି ତାରାଭଟ। ଆପଣ ଦେଖୁଥିବେ ଯଦି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ସେସନ୍କୁ। ଆଉ କେଉଁ ମାନେ ବ୍ଲକରୁ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। କେବଳ କୋରାପୁଟ ଡିଷ୍ଟ୍ରିକ୍ଟ ଲୋକମାନଙ୍କୁ ମୁଁ କହିଛି, ଯଦି PDF ନେବା ପାଇଁ ଚାହୁଁଥିବେ, ତେବେ ନିହାତି କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଜରିଆରେ, ହ୍ୱାଟ୍ସଅପ୍ ଜରିଆରେ ଆପଣଙ୍କୁ କ'ଣ PDF ପଠାଇ ଦେବି। ଦେଖନ୍ତୁ ତାହେଲେ କେତେ କଟଅଫ୍ ଯାଇଛି ଆମେ ଦେଖିଦେବା। ଦେଖନ୍ତୁ, ହାଏଷ୍ଟ ମାର୍କ ଏ ବିଦ୍ୟାଳୟରେ କେତେ କେତେ ରଖିଛନ୍ତି। ଏଇଟା ସେମାନେ ଓଲଟା ଛାପିଛନ୍ତି, ଆପଣମାନଙ୍କୁ ଓଲଟା ଦେଖିଯାଇପାରେ, ଟିକେ ମ୍ୟାନେଜ୍ କରିନେବେ। ଆପଣ ନିଜେ PDF ଦେଖିଥିଲେ ଠିକ୍ ଆପଣ ଜାଣିପାରିବେ। ମୁଁ ଏଇଟା ଖାଲି ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟା କରିଥିଲି। ଖାଲି କଟଅଫ୍ କହିଦେଉଛି କେତେ ଯାଇଥିଲା। ହାଏଷ୍ଟ ମାର୍କ ଏ ସ୍କୁଲରେ ଯାଇଛି କେତେ? 50। ମନେ ରଖନ୍ତୁ, ହାଏଷ୍ଟ ମାର୍କ 50 ହେଲା। ଆଉ କଟଅଫ୍ ଯାଇଛି 32। ମନେ ରଖନ୍ତୁ, ଜେନେରାଲରେ କଟଅଫ୍ ଯାଇଛି 32। ତାପରେ ନାଇଁ, 32 ନୁହଁ, ହଁ 32। ଏସିରେ 12ଟା ସିଟ୍, 12ଟା ସିଟ୍ରୁ 21 କଟଅଫ୍ ଯାଇଛି। ତାପରେ ଆଇଲା ଆମର ST କେତେ ରୁହ। ଏସ୍ଟିରେ ଆମର 40ଟା ସିଟ୍, 40ଟା ସିଟ୍, ଫିମେଲ୍ ପାଇବେ 20, ବଏଜ୍ ପାଇବେ 20, ହେଲା, ମେଲ୍ ପାଇବେ 20। ତାହେଲେ ଦେଖନ୍ତୁ କେତେ ୟାର ବି ଯାଇଛି 40ଟା ନା, 40 ହେଲେ ୟାର କଟଅଫ୍ ଯାଇଛି ଆମର କେତେ? 20। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ 20 ପ୍ଲସ୍ ରଖିଥିବେ, ନିହାତି ଭାବରେ ସିଲେକ୍ସନ୍ ହେଇଥିବେ। ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକରେ ସେୟା ହିଁ ହେଇଛି, ଆପଣ ଦେଖିଦେବେ। ଏଇଟା ତାହେଲେ 20 ଯାଇଛି। ଏଇଟା ହେଉଛି ଆମର ୱେଟିଂ। ଏଇଟା ତାପରେ 7 କ୍ଲାସ୍ର ହେଲା, ଏଇଟା ମୁଁ ଦେଖିଦେଲି। ଭାବୁଛି ଆପଣମାନଙ୍କୁ ଆପଣ ଜାଣିପାରିଥିବେ କି ମାନେ କେଉଁ କେଉଁ ପିଲା ସିଲେକ୍ସନ୍ ହେଇଥିବେ। ଆପଣମାନେ ନିଜ ନାଁକୁ ମଧ୍ୟ ଏଠି ଚେକ୍ କରିପାରିବେ କିଏ ସିଲେକ୍ସନ୍ ହେଇଛନ୍ତି। ମୁଁ ତ ରଖି ଏଇଟାରେ ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ, ଏଇଟା ଓଲଟା ଦେଖାଯାଉଛି। ଆପଣମାନେ ଏଇ PDF ନେଇକି ନିଜେ ଚେକ୍ କରି ଦିଅନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।